Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ମାନେ ବାହାରି ପଡ଼ିଲିଣି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ। ବୋଉର ଚେକଅପ୍ ଅଛି ଆଉ ଡକ୍ଟର, ମୁଁ ଆ ପୂର୍ବରୁ ଯେଉଁ ହସ୍ପିଟାଲ ଯାଇଥିଲି, ତ ଡକ୍ଟର କିଛି ଟେଷ୍ଟ କରିବା ପାଇଁ କହିଥିଲେ, ତ ତା ରିପୋର୍ଟ ନେଇକି ଯାଉଛି। ତ ଚାଲନ୍ତୁ ଯିବା। ତ ଡକ୍ଟର କ'ଣ କହୁଛନ୍ତି ମୁଁ ଆପଣମାନଙ୍କୁ ପଛରେ ଜଣେଇବି, ନହେଲେ ନେକ୍ସଟ ବ୍ଲଗରେ କହିବି। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି। ସୋ ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱରର ରାସ୍ତାଘାଟ, ଗଳି ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବହୁତ କିଛି ଚେଞ୍ଜ ବି ହେଇଗଲାଣି ଭୁବନେଶ୍ୱରରେ। ଯେହେତୁ ମୁଁ ଏଇଠି ମାନେ ପିଲାବେଳୁ ବଢ଼ିଛି, ଆଉ କିନ୍ତୁ ମୋତେ ପୁରା ସବୁକିଛି ମାନେ ନୂଆ ନୂଆ ଲାଗୁଛି। ଆଉ ବହୁତ ବହୁତ କିଛି ଚେଞ୍ଜ ହେଇଯାଇଛି, ଆଉ ନୂଆ ନୂଆ ବିଲ୍ଡିଂ, ବହୁତ କିଛି ମାନେ ପରିବର୍ତ୍ତନ ହେଇଯାଇଛି ଭୁବନେଶ୍ୱରର। ତ ଭୁବନେଶ୍ୱର ମୁଁ ଟିକେ ଦେଖାଇ ଦେଉଛି, ଯେଉଁମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି ଆଉ ତାଙ୍କୁ ଟିକେ ମୁଁ ଭୁବନେଶ୍ୱର ଆମର ରାସ୍ତାଘାଟ ଦେଖାଇ ଦେଉଛି। ଆପଣମାନେ ଦେଖି ଦେଖି ମୋ ସହିତ ଚାଲନ୍ତୁ। ତ ବୋଉ ଟିକେ ଏଇଖିଣା ଟେନସନ୍ରେ ଅଛି, ଯେହେତୁ ମାନେ ଡକ୍ଟର ପାଖକୁ ଯାଉଛି। ତ ଯେତେବେଳେ ଯାହା ବି ହେଲେ ହସ୍ପିଟାଲ ଗଲେ ମାନେ କେବେ ମାନେ ଖୁସିରେ ହିଁ କେହି ଯାଆନ୍ତିନି। ଆଉ କ'ଣ କରିବା, ଆଉ ଚେକଅପ୍ ଅଛି ମାନେ ତ ଯିବାକୁ ପଡ଼ିବ ଡକ୍ଟର ପାଖକୁ। ତ ଆପଣମାନେ ବି ମୋ ସହିତ ଭୁବନେଶ୍ୱର ରାସ୍ତାଘାଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମାନେ ଭୁବନେଶ୍ୱରରେ ବହୁତ ଜୋରେ ଗରମ ପକେଇଦେଲାଣି। ଭୁବନେଶ୍ୱର କ'ଣ, ଓଡ଼ିଶାରେ ପୁରା ଗରମ ଜୋରେ ପକେଇଦେଲାଣି। ଆଉ ଏଇଟା ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକ। ଆଚାର୍ଯ୍ୟ ବିହାର ଛକ ଦେଇକିନା ହିଁ ମାନେ ସେଇ ବାଟ ଦେଇକି ହିଁ ଯିବାକୁ ପଡ଼େ ଆପୋଲୋ ହସ୍ପିଟାଲ। ତ ଆଚାର୍ଯ୍ୟ ବିହାର ବି ମାନେ କେତେ କି ବହୁତ କିଛି ଚେଞ୍ଜ ହେଲାଣି, କାହିଁକିନା ଏଇଟା ଆମର ମାନେ ଚଲାପଥ ଥିଲା, ଏପଟେ ଆମେ କଲେଜ ଯାଉ ଆଉ ମାର୍କେଟ ବି ଯାଉ। ତ ବହୁତ ଚେଞ୍ଜ ହେଇଯାଇଛି ମାନେ ଏଇ ଜାଗା। ଆଉ 10ଟା ବେଳ ସମୟ, ବହୁତ ବି ଜାମ୍ ଥିଲା ରାସ୍ତା। ସୋ ଫ୍ରେଣ୍ଡସ୍, ଆମମାନେ ଅଲମୋଷ୍ଟ ପାଖାପାଖି ହେଇଗଲେଣି ଆପୋଲୋ ହସ୍ପିଟାଲ। ତ ନନା ବୋଉ ତ ସେମାନେ ତ ଯାଆନ୍ତି ଏକୁଟିଆ, ସେମାନେ ଯାଆନ୍ତି, ଡକ୍ଟର ଚେକଅପ୍ ଥାଏ ତ ଦେଖାନ୍ତି। ଆଉ ଅବଭିୟସଲି ସେମାନେ ମାନେ ବୟସ ହେଲାଣି, ତ ଦେହ ମୁଣ୍ଡ ଖରାପ ହିଁ ହୁଏ, ଦେଖାନ୍ତି। ତ ଏଥର ମୁଁ ଆସିଛି ମାନେ ଭାବିଲି କିଛିଟା ମୁଁ ତାଙ୍କୁ ହେଲ୍ପ କରିପାରିବି ଯଦି, ମାନେ ମୋର ବଡ଼ ଭାଗ୍ୟ ହେବ। ଆଉ ଏତେ ବୟସ୍କ ଲୋକ। ବହୁତ ଚେଞ୍ଜ ହେଇଛି ରାସ୍ତାଘାଟ, ମାନେ ମୋତେ ବି ନୂଆ ନୂଆ ଲାଗୁଛି। ତ ଏବେ ଆମେ ଏଣ୍ଟ୍ରି କରିବା ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ଆମର। ଭିତରକୁ ଯିବା, ଡକ୍ଟର ଆପଏଣ୍ଟମେଣ୍ଟ ବି ନେବାକୁ ପଡ଼ିବ। ତ ଏଠି ମୁଁ ଡକ୍ଟର ଆପଏଣ୍ଟମେଣ୍ଟ ନେଇଗଲି, ଆମର ସିରିଏଲ୍ ନମ୍ବର 5ରେ ପଡ଼ିଲା। ତ ୱେଟ୍ କରିବାକୁ ପଡ଼ିଲା। ଯେତେବେଳେ ବି ଆସିଲେ ବି ହସ୍ପିଟାଲକୁ ଆସିଲା ମାନେ ବହୁତ ସମୟ ୱେଟ୍ କରିବାକୁ ପଡ଼ୁଛି। ଆମେମାନେ 10ଟା ବେଳେ ଯାଇ ପହଞ୍ଚିଥିଲୁ, ଆମର ଆପଏଣ୍ଟମେଣ୍ଟ ଯାଇ ପଡ଼ିଲା 1 ବେଳକୁ। ଆଉ ବହୁତ ସମୟ, ବହୁତ ମାନେ ଟାଇମ୍ ଲାଗୁଛି ଏଠି ହସ୍ପିଟାଲରେ। ତ ବୋଉ ଟିକେ ଏଠି ମନ ଦୁଃଖ କରିଦେଇଛି। ମୁଁ ତାକୁ କହୁଥିଲି ଏଠି କିଛି ନାହିଁ, ସବୁ କେତେ ପ୍ରକାରର ଲୋକ ଆସୁଛନ୍ତି, କେତେ ବହୁତ ଲୋକ ହସ୍ପିଟାଲରେ। ଆଉ ଭଗବାନ କରନ୍ତୁ ଯିଏ ବି ଯେଉଁ କାମରେ ଆସୁଛନ୍ତି ସମସ୍ତଙ୍କର ଦେହ ମୁଣ୍ଡ ଖାସ କରି ଭଲ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦା ସର୍ବଦା ଥାଉ। ତ ୱେଟ୍ କରିଛୁ ଡକ୍ଟରକୁ। ଏଇଟା ହସ୍ପିଟାଲର ସେଇ ମାନେ ଭିତରଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ମାନେ ୱେଟ୍ କରି କରି ଭାରି ବ୍ୟସ୍ତ ଲାଗିଲାଣି। ତ ଟାଇମ୍ ପାଖେଇ ଆସିଲାଣି, ଆମେ ଡକ୍ଟରକୁ ମାନେ ଦେଖିବାକୁ ଯିବୁ। ତ ଏଇଠି ଆମେ ଆସି ପହଞ୍ଚିଗଲୁ। ବୋଉର ବ୍ଲଡ଼ ପ୍ରେସର ଆଉ ୱେଟ୍ ଏସବୁ ଚେକ୍ ହେବ ବୋଲି। ଏଇଠି ଆମର ବୋଉର ବ୍ଲଡ଼ ପ୍ରେସର ଚେକ୍ ହେଇଗଲା, ୱେଟ୍ ବି ଚେକ୍ ହେଇଗଲା। ତ ୱେଟ୍ କରୁଛୁ ଡକ୍ଟର ପାଖକୁ ଭିତରକୁ ଯିବା ପାଇଁ। ତ ଡକ୍ଟର ବି ଦେଖା ମାନେ ଫାଇନାଲି ହେଇଗଲା। ତ ଆମେ ଏବେ ବାହାରକୁ ପଳେଇ ଆସିଲୁ। ତ ବାହାରକୁ ଆସିକିନା ଆମର ଆଉ ଗୋଟେ ଡକ୍ଟରଙ୍କ ସହିତ ବି କନସଲ୍ଟ ଥିଲା। ତ ସେଇଠି ଆମେ ଗଲୁ ଆଗ ବୁଝିବା ପାଇଁ। ତ ସେଇଠି ଟୋଟାଲି ମାନେ ଆପଏଣ୍ଟମେଣ୍ଟ ପୁରା ଫୁଲ୍ ହେଇଥିଲା। ତ ନେକ୍ସଟ ଟାଇମ୍ ପାଇଁ ଆମେ ନେକ୍ସଟ ଡେ ପାଇଁ ଆମେ ମାନେ ବୁକ୍ କରିଦେଇକି ଆସିଲୁ। କାହିଁକିନା ଗୋଟେ ଦିନରେ ଭାବିଥିଲୁ ଦୁଇଟା ଡକ୍ଟର ଦେଖେଇଦେବୁ, କନସଲ୍ଟ କରିଦେବୁ, ମାନେ ସୁବିଧା ହେବ। ତ ହେଇପାରିଲାନି। ଅଲରେଡ଼ି ଏଇଠି ତ ଆମର ମାନେ 2 ଓ କ୍ଲକ୍ ହେଇଯାଇଥିଲା ଆମର। ତ ସେଇଠି ଯାଇକିନା ଆମେ ଆଉ ଗୋଟେ ଦିନ ପାଇଁ ବୁକ୍ କରିଦେଇକିନା ଆସିଲୁ। ହସ୍ପିଟାଲ ଗୋଟେ ଏମିତିଆ ଜାଗା ଫ୍ରେଣ୍ଡସ୍, ମାନେ ଭଲ ତ ଲାଗେ ନାହିଁ, ଆଉ ଦେହ ମୁଣ୍ଡ ଯେହେତୁ ଖରାପ ହେଲେ ତ ଯିବାକୁ ହିଁ ପଡ଼େ, ଆଉ ବାଧ୍ୟତା ସେଇଟା ମାନେ ଯିବା ପାଇଁ। ଆଉ ଯାହା ହଉ, ମୁଁ କିଛିଟା ମାନେ ଭାଗ୍ୟ ମୋର, ମୁଁ ମୋ ନନା ବୋଉଙ୍କୁ ମାନେ କିଛିଟା ହେଲ୍ପ କରିପାରୁଛି। ଆମେମାନେ ତ ବାହାରେ ରହୁଛୁ, ବେଶୀ କିଛି କରିପାରୁନୁ। ତ ମୁଁ ଯେତିକି ଦିନ ପାଇଁ ଆସିଛି, ଚେଷ୍ଟା କରିବି ନନା ବୋଉକୁ କିଛିଟା ହେଲ୍ପ କରିବା ପାଇଁ। ଆଉ ଆପଣମାନେ ସମସ୍ତଙ୍କର, ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କ ସମସ୍ତଙ୍କର ବ୍ଲେସିଂ ଦରକାର, ମୋ ବୋଉର ଦେହଟା କେମିତି ଭଲ ହେଇଯାଉ, ଆଉ ଆମେ ସମସ୍ତେ ସମସ୍ତେ ଭଲରେ ରହୁ, ଯିଏ ବି ଯେଉଁଠି ଥାଉ ସମସ୍ତଙ୍କ ଦେହ ମୁଣ୍ଡ ଭଲ ଥାଉ। ତ ଏଇଠି ଡକ୍ଟର ମାନେ ଆପଏଣ୍ଟମେଣ୍ଟ ଆମେ ନେଇଗଲୁ ମାନେ ଆଉ ଗୋଟେ ଦିନ ପାଇଁ। ତ ସେଠି ବୁକ୍ କରିଦେଇକି ଆସିଲୁ। ତେବେ ଚାଲନ୍ତୁ ଯିବା ଘରକୁ ପଳେଇବା, ବହୁତ ମାନେ ଲେଟ୍ ହେଇଗଲାଣି। ଆଉ ଖରା ଯେ ଏତେ ଜୋରେ ଖରା, ଗରମ ମାନେ ଅସହ୍ୟ ଯାହାକୁ କହନ୍ତି। ତ ଏବେ ଆମେ ଅଟୋକୁ ୱେଟ୍ କରିଛୁ। ତ ଅଟୋ ସେ ଭାଇନା ଆସିଲେ ଆମେ ଯିବୁ ଘରକୁ। ତ ଚାଲିଲୁ ଫ୍ରେଣ୍ଡସ୍ ଘରକୁ। ମାନେ ଅଟୋରେ ବସୁଛୁ, ଯେଉଁ ପବନଟା ହେଉଛି ମାନେ ପୁରା ଗରମ ପବନ ହିଁ ଆସୁଥାଏ। ଏତେ ଗରମ ପବନ ମାନେ ଜମା ହିଁ ଭଲ ଲାଗୁନଥାଏ ବାହାରେ। ସିନା ଥଣ୍ଡା ପବନଟା ଆସିଲେ ସିନା ଟିକେ ଭଲ ଲାଗିବ, ଏତେ ଗରମ ପବନକୁ ମାନେ ଟୋଟାଲି ଭଲ ଲାଗୁନଥାଏ। ଦିନ 2ଟା ବେଳ ମାନେ ବହୁତ ଜୋରେ ଖରା, ଗରମ ପବନ, ଆଉ କ'ଣ କରିବା ଆଉ। କିନ୍ତୁ କାମ ମାନେ ଡକ୍ଟର ପାଖରେ 5 ମିନିଟ୍ ଦେଖିବା କଥା, କିନ୍ତୁ ମାନେ ବହୁତ ସମୟ ୱେଟ୍ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଉ ଡକ୍ଟର ତ ମୁଁ ଦେଖେଇଦେଲି, ଆଉ ଡକ୍ଟର କ'ଣ କହିଲେ ରିପୋର୍ଟ ଦେଖିକିନା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ବୋଉ ସହିତ ବି ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଉ କ'ଣ କହୁଛି, ଆପଣମାନେ ତା କଥା ବି ଶୁଣିବେ। ଆଉ ଏମିତିଆ କଥା ଚାଲିଛି, ଡକ୍ଟର ଚେକଅପ୍ ଚାଲିଛି। ଯେହେତୁ ବୟସ ହେଇଗଲାଣି, ଆମମାନଙ୍କର ତ ଏମିତିରେ ବି ଦେହ ମୁଣ୍ଡ ବହୁତ ଖରାପ ହେଉଛି, ଆଉ ସେମାନେ ତ ଅବଭିୟସଲି ସେମାନଙ୍କର ବୟସ ହେଲାଣି, ନିହାତି ଭାବେ ତାଙ୍କ ଦେହ ମୁଣ୍ଡ ଖରାପ ହିଁ ରହୁଛି। ତ ଏଇଟା ରହିଲା ଆମର ୟୁନିଭର୍ସିଟି ବାଣୀବିହାର ଛକ, ଯେଉଁଠି ମାନେ ମୋ ନନା ଆମର ରହନ୍ତି, ମାନେ ୟୁନିଭର୍ସିଟି ହାଇସ୍କୁଲରେ ନନା ଥିଲେ ଟିଚର। ତ ଆମେ ସେଇ କ୍ୟାମ୍ପସ୍ ଭିତରେ ରହୁଥିଲୁ, ତ ମନେ ପଡ଼ିଗଲା। ତ ସେଇ ପୁରୁଣା ରାସ୍ତା କିନ୍ତୁ କିଛିଟା ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଛି, କିନ୍ତୁ ସେଇ ପୁରୁଣା ରାସ୍ତା ମନେ ପଡ଼ିଯାଉଛି।
ତ ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କରୁଛୁ ଆଉ ଅଲମୋଷ୍ଟ ପୁରା ଘର ପାଖାପାଖି ହେଇଗଲୁଣୁ ଫ୍ରେଣ୍ଡସ୍। ଆଉ ବେଶୀ ସମୟ ବି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, କାହିଁକିନା ଦିନ 2ଟା ବେଳ ଭୋକ ବି ଜୋର ଲାଗିଲାଣି। ଆଉ ଘରେ ଯାଇ ଖାଇକିନା ଟିକେ ରେଷ୍ଟ ନେବୁ। ତାପରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଡକ୍ଟର କ'ଣ କହିଛନ୍ତି, ରିପୋର୍ଟରେ କ'ଣ ବାହାରିଛି, ଆଉ ବୋଉ ସହିତ ବି ଆପଣମାନଙ୍କୁ ଦେଖା କରେଇଦେବି। ବୋଉ ବି କ'ଣ କହୁଛି, ଆପଣମାନେ ବୋଉ ସହିତ ବି ଟିକେ କଥା ହେଇଯିବେ। ତ ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡସ୍, ମୋର ଭୁବନେଶ୍ୱର ଓଡ଼ିଶା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ମୋ ନନା ବୋଉଙ୍କ ସହିତ ମାନେ ମୁଁ ରହିଛି ଆଉ ମୋ ନନା ବୋଉ ଆଉ ନନାଙ୍କ ସହିତ ବି ମୁଁ ଆପଣମାନଙ୍କୁ ଦେଖା କରେଇଦେବି। ବୋଉ ସହିତ ଆପଣମାନେ ଦେଖା ହେଇଗଲେଣି, ନନାଙ୍କୁ ବି ଦେଖା କରେଇଦେବି। ସୋ ଫ୍ରେଣ୍ଡସ୍, ଯଦି ମୋର ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, tata, bye bye, love you all.